ପ୍ରଭୂ ଅଲାରନାଥଙ୍କ ସର୍ବସାଧାରଣରେ ଭକ୍ତଙ୍କ ଦର୍ଶନ ଓ ମନ୍ଦିର ଖୋଲିବା ପାଇଁ ସେବାୟତଙ୍କ ଦାବି। ଏ ହେଉଛି ପ୍ରଭୂ ଅଲାରନାଥଙ୍କ ପୀଠ ବ୍ରହ୍ମଗିରି। ଯେତେବେଳେ ଜଗନ୍ନାଥ ନିଜେ ଅଣସରଘରେ ନବଦିନ ଜ୍ୱରରେ ପୀଡ଼ିତ ହୁଅନ୍ତି, ସେହି ନବଦିନ ଏଇଠି ଦର୍ଶନ ଦିଅନ୍ତି ପ୍ରଭୂ ଅଲାରନାଥ। କେବଳ ସେହି ନବଦିନନୁହେଁ, ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସନ୍ତି ଦର୍ଶନ ନିମନ୍ତେ। ଗହଳ ଚହଳ ପଡୁଥିବା ଅଲାରନାଥ ପୀଠ ଆଜି ସୁନସାନ। ନା ଅଛନ୍ତି ଭକ୍ତ, ନା ଅଛନ୍ତି ସେବାୟତ, ନା ବାହାରୁ ଆସୁଛନ୍ତି ପର୍ଯ୍ୟଟକ। କୋଭିଡ-19 ଠାରୁ ସର୍ବସାଧାରଣ ଦର୍ଶନକୁ ମନ୍ଦିର ପ୍ରଶାସନ ବନ୍ଦ କରିବା ପରେ କେବଳ ସୀମିତ ସେବାୟତରେ ଦୂରତା ରକ୍ଷା କରି ଠାକୁରଙ୍କ ସେବାନୀତି କରିସାରିବା ପରେ ପୁଣି ମନ୍ଦିରକୁ ବନ୍ଦ କରିଦିଆଯାଉଛି। ଏହି କଠିନ ମହାମାରୀ ସମୟରେ ସେବାୟତ ପରିବାରରେ ଆର୍ଥିକ ସମସ୍ୟା ଦେଖାଯିବାର ଅଭିଯୋଗ କରିଛନ୍ତି ମଧ୍ୟ କିଛି ସେବାୟତ ଓ ନିଜ ହାତରୁ ଖର୍ଚ୍ଚ କରି ଠାକୁରଙ୍କ ନୀତିକାନ୍ତି କରୁଛନ୍ତି। ସର୍ବସାଧାରଣରେ ଦର୍ଶନ ସହ ମନ୍ଦିର ଖୋଲିବା ପାଇଁ ପ୍ରଶାସନ ପାଖରେ ଦାବି ରଖିଛନ୍ତି ଅଲାରନାଥଙ୍କ ସେବାୟତମାନେ।
ସୁବିଧା ହୁଅନ୍ତା, ଯାତ୍ରୀମାନେ ଦର୍ଶନ କରିପାରନ୍ତେ। ଆଉ ସେବକମାନେ ଚଳିବା ବିନା ଭାରି ଅସୁବିଧା ହେଲେଣି।
ସରକାର କଣ ସୁବିଧା କରିଛନ୍ତି?
ସୁବିଧା ବି କିଛି ନାହିଁ।
ଆପଣମାନେ ଚଳିବା ପାଇଁ ସରକାର ବି କିଛି ସୁବିଧା କରିନାହାନ୍ତି?
କିଛି ସୁବିଧା ନାହିଁ। ଆଉ ବର୍ତ୍ତମାନ ଆମେ ନିଜ ହାତରୁ ନିଜେ ସେବା ଦେଉଛୁ ସବୁ।
ନିଜ ହାତରୁ?
ଡେଲି 1000 1500 ଭଳିଆ ଖର୍ଚ୍ଚ।
ଠାକୁରଙ୍କ ପିଛା ଆପଣ ଖର୍ଚ୍ଚ କରୁଛନ୍ତି?
ହଁ, ଖର୍ଚ୍ଚ ଡେଲି ପାଳିରେ ଆମେ ହାତରୁ ବହନ କରୁଛୁ।
ତେଣୁ ଏ ଯୋଉ କୋଭିଡ-19 ଚାଲିଛି, ସର୍ବସାଧାରଣରେ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଦେଖୁଛୁ ଖାଁ ଖାଁ ଲାଗୁଛି ଅଲାରନାଥଙ୍କ ମନ୍ଦିର ଆଗ। ତେଣୁ ଆପଣ କ'ଣ ଦାବି ରଖିବେ ପ୍ରଶାସନ ପାଖରେ ଯେ ଆପଣଙ୍କ କିଭଳି ଭାବରେ ତାର ଖୋଲା ହେବ, ଯେ କିଭଳି ଦର୍ଶନ କରିବେ, କି ଆପଣ କେମିତି ସମାନତା ଦୂରତା ରଖିକି ଦର୍ଶନ ଭକ୍ତମାନେ କରିବେ, ସେ ବିଷୟରେ କ'ଣ ଟିକେ କୁହନ୍ତୁ।
ହଁ, ସରକାର ଯେମିତି କହିବେ ଆମେ ତାଙ୍କ କଥା ମାନି ନେବୁନୁ ଆଉ କ'ଣ। ଯେମିତି ଆକାର ଚାହିଁବେ ଦର୍ଶନ କରିବାକୁ, ସେମିତି ଆକାର ଲୋକ ଦର୍ଶନ କରିବେ। ଦର୍ଶନ କଲେ ସୁବିଧା ହେବ, ସେବକମାନେ ବି 5 ପଇସା ପାଇବେ, ଚଳିବାକୁ ବି ଅସୁବିଧା କିଛି ହେବନି, ସବୁ ପ୍ରକାର ସୁବିଧା ହେବ।
ଧନ୍ୟବାଦ।
ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, ITV।